ଜୟ ଜଗନ୍ନାଥ। ଶେଷ ସନ୍ଧାନର ସେକେଣ୍ଡ ପାର୍ଟ ଆପଣମାନଙ୍କୁ ସ୍ୱାଗତ। ମୋ ବାହାଘର ଠିକ୍ ହେଇଯାଇଥିଲା। ବାହାଘର ଆଉ କିଛି ଦିନ ଥାଏ। ମୁଁ ଆମ ଘର ପାଖରେ ଗୋଟେ ମନ୍ଦିର ପାଖରେ ବସିଥାଏ। ଠିକ୍ ସେହି ସମୟରେ ତମ ଗୋଟେ ଚିଠିଟିଏ ଆସିଲା, ଆଉ ସେ ଚିଠିରେ ପ୍ରତାପ ଦେଇଛନ୍ତି ବୋଲି ସେ ଛୋଟ ପିଲାଟି କହିଦେଇ ଚାଲିଗଲା। ମୁଁ ଚିଠି ଖୋଲି ପଢ଼ିବାକୁ ଲାଗିଲି। ଚିଠିରେ ଲେଖାଥିଲା, ଆଜି ସନ୍ଧ୍ୟାରେ ଟିକେ ନଦୀ ପାଖକୁ ଆସି ମୋତେ ଦେଖା କରିବ। ମୁଁ ଚିଠିଟିକି ବନ୍ଦ କରି କିଛି ସମୟ ଭାବି, ପ୍ରତାପ ମୋତେ ଦେଖା କରିବାକୁ କ'ଣ ପାଇଁ ଡାକୁଛନ୍ତି? ସନ୍ଧ୍ୟା ହେଇଗଲା। ମୁଁ ଘରୁ ଲୁଚି କରି ପ୍ରତାପକୁ ଦେଖା କରିବାକୁ ଆସିଗଲି। ମୁଁ ଅପେକ୍ଷା କରିଥାଏ। ଠିକ୍ ସେହି ସମୟରେ ପ୍ରତାପ ଆସିଲେ ଆଉ ତାଙ୍କ ସହ ମୋତେ ନେଇଯିବାକୁ କହିଲେ। ମୁଁ କହିଲି, ପ୍ରତାପ, ତମେ ଏ କ'ଣ କରୁଛ? ପ୍ରତାପ, ମୁଁ ତୁମକୁ ବହୁତ ଭଲ ପାଏ ଆଉ ମୁଁ ତୁମକୁ ମୋ ସହ ନେଇଯିବା ପାଇଁ ଆସିଛି। ସୋନୁ, ତମେ କ'ଣ କହୁଛ? ତୁମ ମୁଣ୍ଡ ଠିକ୍ ଅଛି ତ? ମୋତେ କାହାକୁ ତମେ ଆଉ କାହାକୁ ବାହା ହେଇ ସାରିଛ, ମୋତେ କେମିତି ତୁମ ସହ ନେଇଯିବ କହୁଛ? ପ୍ରତାପ, ଆରେ ନାଇଁ, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବାହା ହେଇଥିଲି, କିନ୍ତୁ ମୁଁ ସେ ବାହାଘରରେ ଖୁସି ନଥିବାରୁ ମୁଁ ତାକୁ ଛାଡ଼ି ଦେଇଛି। ମୁଁ ତୁମକୁ ହିଁ ଭଲ ପାଏ। ସୋନୁ, ମୁଁ ଜାଣିପାରେ କି କି ପରିସ୍ଥିତି ପାଇଁ ତମକୁ ବାହା ହେବା ପାଇଁ ପଡ଼ିଲା? ପ୍ରତାପ, ଆରେ ସେ ଝିଅ ବହୁତ ଭଲ ପାଉଥିଲା। ମୁଁ କିନ୍ତୁ ତାକୁ କହିଥିଲି କି ମୁଁ ତୁମକୁ ଭଲ ପାଏ, କିନ୍ତୁ ସେ ଜିଦ୍ କରି ବସିଲା ମୋତେ ବାହା ହେବା ପାଇଁ। ମୁଁ ମନା କରିଥିଲି, କିନ୍ତୁ ସେ ମୋ ଆଖି ଆଗରେ ନଦୀକୁ ଡେଇଁଗଲେ। ମୁଁ ବହୁତ କଷ୍ଟରେ ତାକୁ ବଞ୍ଚାଇଥିଲି ଆଉ ମୋତେ ବାଧ୍ୟ ହୋଇ ତାକୁ ବାହା ହେବାକୁ ପଡ଼ିଲା। ବାହାଘର ପରେ ମୁଁ କେବେ ତାଙ୍କ ସହ ଖୁସି ହେଇପାରିଲିନି। ସେ ମୋ ସହ ବା ସମ୍ପର୍କ ରଖିଲେ ମଧ୍ୟ ମୁଁ ଖୁସି ନଥିଲି। ମୋ ସହ ତୁମ କଥା ବହୁତ ମନେ ପଡ଼ିଲା। ମୋତେ ସବୁବେଳେ ମରିବା ପରି ଲାଗୁଥିଲା। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ଘରୁ ଲୁଚି ଆସି ଆଉ ତମକୁ ନେଇ ବହୁତ ଦୂରକୁ ଚାଲିଯିବି। ସୋନୁ, ଏମିତି ସମ୍ଭବ? ତୁମେ ବାହା ହେଇସାରିଲଣି। ତୁମ ସ୍ତ୍ରୀ ସହ ରହିବାକୁ ହେବ। ତୁମେ ମନେ ଭୁଲିଯାଅ। ମୋ ବାହାଘର ଠିକ୍ ହେଇସାରିଛି। ମୁଁ କି ତୁମ ସହ ଯିବି। ପ୍ରତାପ, ପ୍ଲିଜ୍ ସୋନୁ, ତମେ ମନା କରନି। ଏଥର ମୋର କିଛି ଭୁଲ ନାହିଁ। ମୁଁ ତୁମ ବିନା ଜମା ବି ବଞ୍ଚିପାରିବିନି। ତୁମେ ଯଦି ମନା କରିବ ତାହେଲେ ମୋ ଜୀବନ ହାରିଦେବି। ସୋନୁ, ସେମିତି କୁହନି। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ଠିକ୍ ଅଛି, ମୁଁ ତୁମ ସହ ଯିବା ପାଇଁ ରାଜି। ପ୍ରତାପ, ଚାଲ ତାହେଲେ ଆମେ ଏଠୁ ଚାଲିଯିବା। ତାପରେ ମୁଁ ପ୍ରତାପଙ୍କ ସହ ଚାଲି ଆସିଲି। ଆମେ ଦୁଇ ଜଣଙ୍କ ବହୁତ ଖୁସିରେ ରହିଲୁ। ସେମିତି କିଛି ମାସ ଖୁସିରେ ଆମ କଟିଗଲା। ତାପରେ ମୁଁ ମା ହେବାକୁ ବସିଲି। ପେଟରେ ସେତେବେଳେ 7 ମାସର ଛୁଆ ଥାଏ। ମୁଁ ଆଉ ପ୍ରତାପ ବହୁତ ଖୁସି ଥିଲୁ। ପ୍ରତାପ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ଛୁଆ ଆସିବା ଜାଣି ସେ ବହୁତ ଖୁସି ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟର ମୋ ପାଖରେ ବେଲ୍ଟରୁ ପାଣି ନେଇ ଆସିବା ବେଳେ ମୋ ଗୋଡ଼ ଖସିଗଲା ଆଉ ମୋ ପଡ଼ିଯାଇ ଅଚାନକ ହୋଇଗଲି। ଆଉ ମୋ ଆଖି ଖୋଲିଲା ଜାଣିଲି ମୋ ଛୁଆ ନଷ୍ଟ ହୋଇଯାଇଛି ଆଉ ମୁଁ ମା ହେଇପାରିବିନି। ଏକଥା ଶୁଣି ମୁଁ ବହୁତ କଷ୍ଟ ପାଇଲି। ପ୍ରତାପ ମୋ ଉପରେ ବହୁତ ରାଗି ଯାଇଥିଲେ। ଏସବୁ ମୋ ଉପରେ ହେଲେ ବୋଲି ମୋତେ ସବୁବେଳେ ଦୋଷ ଦେଉଥିଲେ। ଧୀରେ ଧୀରେ ତାଙ୍କ ଭଲ ପାଇବା ମୋ ପ୍ରତି କମ୍ ହୋଇଗଲା। ଟିକେ ଟିକେ କଥାରେ ମୋ ଉପରେ ରାଗିଯାଇ ମୋତେ ବହୁତ ହାତ ଉଠାଇ ଦିଅନ୍ତି। ଚୁପଚାପ ସବୁ ସହି ନେଉଥିଲି। ମୁଁ ଭିତରେ ଭିତରେ ବହୁତ କଷ୍ଟ ପାଉଥାଏ। ଦିନେ ଗଲା ପରେ ପ୍ରତାପ ତାଙ୍କ ମାଆଙ୍କ ଫୋନ୍ ଲଗାଇ ଆଉ ତାଙ୍କ ମାଆଙ୍କ ଠାରୁ ଜାଣିବାକୁ ପାଇଲେ କି ତାଙ୍କ ପ୍ରଥମ ସ୍ତ୍ରୀର ଗୋଟେ ଝିଅ ହୋଇଛି, ଯିଏକି ତୁମେ ରାଣୀ। ସେ କିନ୍ତୁ ତୁମେ ଏକଥା ଲୁଚେଇଥିଲେ। କିନ୍ତୁ ମୁଁ ଦିନେ ସକାଳୁ ଉଠି ଦେଖେ ତ ତୁମ ବାପାଙ୍କର ଆଉ ମୋ ପାଖରେ ନଥିଲେ। ସାରା ଘର ଖୋଜି ସାରିଲା ପରେ ଗୋଟେ ଚିଠି ପାଇଲି ତୁମ ବାପାଙ୍କର। ଆଉ ସେ ଚିଠିରୁ ଜାଣିଲି ଯେ ସେ ମୋତେ ଛାଡ଼ି ତୁମ ମାଆଙ୍କ ପାଖକୁ ଚାଲି ଯାଇଛନ୍ତି। ମୋତେ ତାଙ୍କ ଠିକଣା ଜଣା ନଥିବାରୁ ମୁଁ ମୋ ଘରକୁ ଚାଲି ଆସିଲି। ଆଉ ଘରେ ଆସି ପହଞ୍ଚିବା ପରେ ଜାଣିଲି ମୁଁ ମୋ ଘରୁ ଯିବା କଥା ଶୁଣି ମୋ ବାପାଙ୍କର ସମ୍ମାନର ହାନି ହେଉଥିବାରୁ ସେ ସହି ନପାରି ଆତ୍ମହତ୍ୟା କରିଦେଇଛନ୍ତି। ମୋ ମା ମୋ ଘର ଭିତରକୁ କାଢ଼ିନେଲାନି। ମୋ ବାପାଙ୍କ ମୃତ୍ୟୁ ପାଇଁ ମୋ ଦାୟୀ ବୋଲି ମୋତେ ଦୋଷ ଦେଇ ଘରୁ ବାହାର କରିଦେଲା। ମୁଁ ସେତେବେଳେ ବୁଝିଗଲି ମୋ ଭୁଲ ପାଇଁ ମୁଁ ଆଜି ମୋ ବାପାଙ୍କୁ ହରାଇଲି। ବହୁତ କଷ୍ଟ ହେଉଥାଏ, ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଇଚ୍ଛା ନଥାଏ। ମୁଁ ସେଇଠୁ ସିଧା କାନ୍ଦି କାନ୍ଦି ସେଇ ନଈ ପାଖକୁ ଚାଲି ଆସିଲି ଆଉ ସେଇ ନଈରେ ଗର୍ଭରେ ମୁଁ ଆତ୍ମହତ୍ୟା କରିଦେଲି। ଆଉ ତା ପରଠୁ ମୋ ଆତ୍ମା ସବୁବେଳେ ତୁମମାନଙ୍କ ପାଖରେ ଅଛି। ସତରେ ବହୁତ କଷ୍ଟ ହୁଏ ଯେତେବେଳେ ଆମେ କାହାକୁ ବିଶ୍ୱାସ କରିଥାଉ ଆଉ ସେ ଲୋକ ମୁହେଁ ଧୋକା ଦିଏ। ରାଣୀ, ତୁମ ସହ ଭୁଲ ହୋଇଛି ଆଣ୍ଟି। ମୋ ବାବାଙ୍କୁ ତମକୁ କ୍ଷମା ମାଗିବାକୁ ଉଚିତ। ସେ ଠିକ୍ କିଛି ବି ଠିକ୍ କରିନାହାନ୍ତି। ମୁଁ ବି ବିଶ୍ୱାସ କରିପାରୁନି ମୋ ବାବା ଏମିତି ହେଇଥିବେ ବୋଲି। ସୋନୁର ଆତ୍ମା, ଭୁଲ ମାଗିଲେ ବା ଆଉ କ'ଣ ମିଳିବ? ଯାହା ହେଇସାରିଛି ସେ ଆଉ କ'ଣ ଫେରିବ? ମୁଁ ତୁମ ବାପାଙ୍କର କେବେ ବି କିଛି କ୍ଷତି କରିନାହିଁ।
ମୁଁ ସବୁବେଳେ ତାଙ୍କୁ ଖୁସି ଦେଖିବାକୁ ଚାହେଁ। ମୁଁ କିନ୍ତୁ ତୁମ ବିଷୟରେ କିଛି କହିବାକୁ ଆସିଛି। ମୁଁ ତୁମକୁ ସବୁବେଳେ ମଙ୍ଗଳ ଚାହେଁ। ତୁମେ ବି ମୋର କିଛି କ୍ଷତି କରନା। ମୁଁ ଚାହେଁନି କି ତୁମ ସହ କିଛି ଭୁଲ ହେଉ। ରାଣୀ: ମୋ ସହ ଭୁଲ? ମୋ ସହ କଣ ପାଇଁ ଭୁଲ ହେବ? ତମେ କିଛି କିନ୍ତୁ ଯାହାବି କୁହ ଆତ୍ମା ତୁମକୁ ବାହା ହେବ ନ୍ୟାୟ ଦେବି। ବାପା ତୁମ ସହ ଯାହାବି କରିଛନ୍ତି ସେ ଭୁଲ ସେମିତି ଆଉ କେବେ କରିବା ପାଇଁ ବାପାଙ୍କୁ ଦଣ୍ଡ ଦେବି ନିହାତି ଆବଶ୍ୟକ। ଆତ୍ମା: ଆରେ ନା ମୋର ତା ଆଉ ମୋ ଭବିଷ୍ୟତ ନା ବର୍ତ୍ତମାନ। ମୁଁ ତୋ କଥା କହୁଛି ଯାହା ପ୍ରତି ଭୁଲ ହେଉଛି। ଆଉ ମୁଁ ଚାହେଁନି କି ମୋ ଅବସ୍ଥା ଭଳି ତୋ ଅବସ୍ଥା ହେଉ। ସେଥିପାଇଁ ତତେ ମୁଁ କିଛି କହିବାକୁ ଚାହେଁ ଯାହା ତୋ ଜୀବନ ନଷ୍ଟ କରିବାକୁ ହବନି। ରାନୀ: ତମେ କଣ କହିବାକୁ ଚାହୁଁଛ? ଆତ୍ମା: ରାଜ୍ ତତେ ଭଲ ପାଉନାହିଁ। ସେ ତମ ନିରୀହତାର ଫାଇଦା ଉଠାଉଛନ୍ତି। ସେ ତମକୁ ହିଁ ନୁହେଁ ତୁମେ କାହାକୁ ଭଲ ପାଅ। ସେ କେବଳ ପଇସା ପାଇଁ ତୋ ସହ ଅଛି। ତୋ ପ୍ରତି ଆଗକୁ ବିପଦ ରହିଛି। ରାଣୀ: ତମେ କଣ କହୁଛ? ଆରେ କବାଟଟା ଠକ୍ ଠକ୍ ହେଇ ମା ଆସିଗଲେ ବୋଧେ। ହଠାତ୍ ଆତ୍ମା କୁଆଡ଼େ ଉଭେଇଗଲା। ମୁଁ ଯାଇ କବାଟ ଖୋଲେ ମା ଆସି ଘରେ ପହଞ୍ଚିଗଲେ। ମୁଁ ମାଙ୍କୁ ବାପାଙ୍କ କଥା କହିବି। ମୋ କଥା କଣ ମୋ ମା ବିଶ୍ୱାସ କରିବେ? ଏବେ କହିବାଟା ଠିକ୍ ସମୟ ନୁହେଁ। ଠିକ୍ ତୁ କେବେ ଠିକ୍ ବାପାଙ୍କୁ କ୍ଷମା କରିପାରିବେନି। ମୁଁ ବିଶ୍ୱାସ କରିପାରୁନି ମୋ ବାପା ଏମିତି କରିଥିବେ। ଏକଥା ଶୁଣିବା ପରେ ତ ମୋ ବାପାଙ୍କ ପ୍ରତି ମୋ ଘୃଣା ଆସିଯାଇଥିଲା। ମୁଁ ଆଗ ରାଜଙ୍କ କଥା ବୁଝିସାରେ ତାପରେ ମୋ ବାପାଙ୍କ କଥା ବୁଝିବି। ମୁଁ ପରଦିନ ସକାଳୁ ଉଠି କଲେଜ ଯାଇ ପହଞ୍ଚିଗଲି। ମୋତେ ଦେଖି ରାଜ୍ ଚାଲି ଆସିଲା। ପଚାରିବାକୁ ଲାଗିଲା, ରାଣୀ ତମ ଦେହ ଠିକ୍ ଅଛି? ମୁଁ ତୁମ ପାଇଁ ବହୁତ ଚିନ୍ତାରେ ଥିଲି। ମୁଁ ରାଜ୍ ଗାଲରେ ଗୋଟେ ଶକ୍ତ ଚାପୁଡ଼ାଟି ମାରିଲି। ଖୁସି: ରାଣୀ ତୁ ରାଜ୍ ସହ ସମ୍ପର୍କ ଭାଙ୍ଗିଦେଇଛୁ। ତୁ ଏମିତି କଣ ପାଇଁ କରିଲୁ? ତୁ କଣ ଜାଣିଛୁ ରାଜ୍ କେମିତିକା ପିଲା ଆଉ ସେ ତତେ କେତେ ଭଲ ପାଏ? ତୁ ଜାଣିଛୁ ସେ ଏବେ ବହୁତ ଭାଙ୍ଗି ପଡ଼ିଛି। ତୁ ଏମିତି କରନି। ତମେ ଦୁହେଁ ପୁଣି ଥରେ ଅଲଗା ଏକାଠି ହେଇ ଯାଅ। ତୁ ମତେ ଫୋନରେ କିଛି କହିପାରିବିନି। ମୁଁ ଦେଖା ତୁ ମତେ ସବୁ କହିବୁ। କାଲି ସକାଳ 10ଟାରେ ମୁଁ ତୋ ସହ ପାର୍କରେ ଦେଖାହେବି। ଖୁସି: ଠିକ୍ ଅଛି। ଖୁସି ସହ ମୁଁ ପାର୍କରେ ବସିଥାଏ। ମୋ ମୁହଁରୁ ସବୁ ଉଦାସ ଭରି ହୋଇ ରହିଥାଏ। ଛାତି ତଳେ ଥିବା ସବୁ ଯନ୍ତ୍ରଣା ସୃଷ୍ଟି ହୋଇ ଆଖିରେ ଲୁହ ଝରୁଥାଏ। ରାଣୀ: କଣ ହେଇଛି? ତୁ ମତେ ସବୁ ଗୋଟେ ଗୋଟେ କରି ସତ କହ। ରାଣୀ: ମୁଁ ଯାହା ସବୁ ଘଟି ଯାଇଥିଲା କହିବାକୁ ଆରମ୍ଭ କଲି। ମୋ ସବୁ କଥା ଶୁଣିବା ପରେ ଖୁସି ସବୁ ପଡ଼ିଲା। ଖୁସି: ତୁ କଣ କହୁଛୁ? ସତରେ କଣ ତତେ ଗୋଟେ ଆତ୍ମା ଦେଖା ହେଉଛି? ଆଉ ସେ ଏସବୁ କଥା ଆଗେ କହିଛି? ରାଣୀ: ହଁ, ମୁଁ ଜାଣିନି ମୁଁ ତୋ କଥା ବିଶ୍ୱାସ କରିବୁ କି, କିନ୍ତୁ ଏସବୁ ସତ କଥା। ଖୁସି: ଠିକ୍ ଅଛି, ମୁଁ ମାନୁଛି ତୋ ଆତ୍ମା ଦେଖା ହେଉଛି। କିନ୍ତୁ ସେ ଆତ୍ମା ସତରେ ଠିକ୍ କହୁଛି କି ଭୁଲ କହୁଛି ମୁଁ ନିହାତି ବାହାର କରି ଦେଖୁଛି। ତୁ ଚିନ୍ତା କରନା ଜମା। ତୁ ଘରକୁ ଯା, କିଛି ଚିନ୍ତା କରନା, ଆରାମସେ ରହି ସେ ସବୁ କଥା ଉପରେ ଛାଡ଼ିଦେ। ମୁଁ ରାଣୀକୁ ଘରକୁ ପଠାଇ ସେଇ ମୋ ଗୋଟେ ଚିହ୍ନା ତାନ୍ତ୍ରିକ ପାଖକୁ ଚାଲିଗଲି। ସେ ସବୁ ବଡ଼ ତାନ୍ତ୍ରିକ, ସବୁ କଥା ତା ଯନ୍ତ୍ର ସାଧନାରେ ସବୁ କିଛି ଦେଖିପାରେ। ମୁଁ ତାଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ସବୁ କଥା କହିଲି। ସେ ମୋ ସବୁ କଥା ଶୁଣିବା ପରେ କହିଲେ, ସେ ଆତ୍ମାକୁ ସବୁ କିଛି ବର୍ବାଦ କରିଦେବ। ସେ ଉଚ୍ଚ ଲାଲ ଆସିବେ କାଲି ରାତି 11ଟାରେ ରାଣୀକୁ ନେଇ ମୋ ପାଖକୁ ଆସିବୁ ଯା। ମୋତେ ତାନ୍ତ୍ରିକ ଗୋଟେ ତାବିଜ ଦେଇ ରାଣୀ ହାତରେ ବାନ୍ଧିବା ପାଇଁ କହିଲେ, ଯେମିତି ସେ ଆତ୍ମା ତୁମକୁ କିଛି ପ୍ରକାର ଅସୁବିଧା ନ କରି ପକାଏ। ମୁଁ ରାଣୀକୁ ମିଛ କହି ମୋ ସାଙ୍ଗ ରାତିରେ ନେଇ ଆସିଗଲି। ମୁଁ ବାରମ୍ବାର ପଛକୁ ଥାଏ ଆମେ କୁଆଡ଼େ ଯାଉଛେ। ମୁଁ ତାକୁ କହୁଥିଲି, ହେ ତୁ ଚାଲ ତ ଆଗ, ତାପରେ ଭାବିବୁ। ମୁଁ ରାଣୀକୁ ରାତି 11ଟାରେ ତାନ୍ତ୍ରିକ ପାଖକୁ ନେଇ ଆସିଲି। ଆସିବା ପୂର୍ବରୁ ସେ ତାବିଜ ରାଣୀ ହାତରେ ବାନ୍ଧିଦେଲି। ଆମେ ରାତି 11ଟାରେ ତାନ୍ତ୍ରିକ ପାଖରେ ପହଞ୍ଚି ଯାଇଥିଲୁ। ରାଣୀ: ଖୁସି, ତୁ ମୋତେ କୁଆଡ଼େ ନେଇ ଆସିଲୁ? ଇଏ କେଉଁ ଜାଗା? ଖୁସି: ଭିତରକୁ ଆସି ସବୁ ଜାଣିବୁ। ଆମେ ତାନ୍ତ୍ରିକ ପାଖକୁ ଗଲୁ। ତାନ୍ତ୍ରିକ ରାଣୀକୁ ତାଙ୍କ ସାମ୍ନାରେ ବସି ତାକୁ କହିଲେ। ରାଣୀ: ଖୁସି, ତୁ ମୋତେ କୁଆଡ଼େ ନେଇ ଆସିଲୁ? ଇଏ କଣ ପାଇଁ ମୋତେ ଏ ଜାଗାକୁ ଆଣିଛୁ? ଖୁସି: ତୁ ସବୁ ଜାଣିଯିବୁ। ଯା, ଯାଇ ବାବାଙ୍କ ପାଖରେ ବସ। ରାଣୀ ଯାଇ ତାନ୍ତ୍ରିକ ପାଖରେ ବସିଗଲା। ତାନ୍ତ୍ରିକ ତାଙ୍କ ସାଧନାରେ ଆତ୍ମାକୁ ଡକାଇଲେ। ସେ ଆତ୍ମା ହଠାତ୍ ଟାଣି ହୋଇ ଆମ ସାମ୍ନାକୁ ଆସିଗଲା। ତାନ୍ତ୍ରିକ: ସତ କହ, ତୁ କଣ କାହିଁ ଆସିଛୁ? ନହେଲେ ତୋ ପରିଣାମ ବହୁତ ଖରାପ ହେବ ତୋ ପାଇଁ। ଦେଖ, ଏଇ ମା କାଳୀଙ୍କ ବିଭୂତି ତୋ ଉପରେ ପଡ଼ିଲେ ଜଳିଯିବୁ। ନେ ବିଭୂତି। ଆତ୍ମା: ନା ନା, ଉପରେ ପକାନି। ମୁଁ କହୁଛି ସବୁ ସତ କହୁଛି। ରାଣୀ: ସତ? କି ସତ? ଆତ୍ମା: ମୁଁ ଯାହା କହିଥିଲି ସେ ସବୁ ମିଛ ଥିଲା। ତମ ବାପା ମୋତେ କେବେ ଭଲ ପାଉନଥିଲେ। ମୁଁ ବହୁତ ଜିଦ୍ କରି ମଧ୍ୟ ତାଙ୍କୁ ପାଇପାରିଲିନି। ସେ ତୁମ ମାଆଙ୍କୁ ବହୁତ ଭଲ ପାଉଥିଲେ। ମୁଁ ତୁମ ମାଆଙ୍କର ଗୋଟେ ଭଲ ସାଙ୍ଗ ଥିଲି। ମୁଁ ତୁମ ବାପାଙ୍କୁ ବହୁତ ଭଲ ପାଉଥିଲି। ସେ କିନ୍ତୁ ତୁମ ମାଆଙ୍କୁ ବିବାହ କରିବାକୁ ଚାହିଁଥିଲେ, ଯାହା ମୁଁ କେବେ ବି ଦେଖିପାରିନଥିଲି।
ମୁଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଦୁଇ ଜଣଙ୍କୁ ଅଲଗା କରିପାରିନଥିଲି। ମୋ ଆଖିରୁ ଆଗରେ ପ୍ରତାପ ତମ ମାଆଙ୍କ ବିବାହ କରି ଦେଖି ଆଦୌ ସହିପାରିଲିନି। ମୁଁ ତାଙ୍କ ବିନା ବଞ୍ଚି ନ ଥାନ୍ତି, ସେଥିପାଇଁ ମୋ ଜୀବନ ହାରିଦେଲି। କିନ୍ତୁ ମରିବା ପରେ ମୋ ଆତ୍ମାକୁ ବହୁତ ଶକ୍ତିଶାଳୀ ହେଇଗଲା। ମୁଁ ତୁମ ମାଆଙ୍କୁ ପ୍ରତିଶୋଧ ନେବା ପାଇଁ ତାଙ୍କର ବହୁତ କ୍ଷତି ଘଟାଇଥିଲି। କିନ୍ତୁ ତମ ବାପା ଏସବୁ ଜାଣିପାରି ମୋତେ ଗୋଟେ ତାନ୍ତ୍ରିକ ସାହାଯ୍ୟରେ ବନ୍ଦୀ କରିଦେଲେ। ମୋ ସବୁ ଶକ୍ତି ମୁଁ ହରାଇ ବସିଲି। ତାପରେ ସେମାନେ ମୋତେ ଗୋଟେ ବୋତଲରେ ବନ୍ଦୀ କରି ନଦୀରେ ନେଇ ପକାଇଲେ। ମୁଁ ବହୁ ବର୍ଷରେ ବୋତଲ ଭିତରେ ଅପେକ୍ଷାରେ ଥିଲି କେହି ଜଣେ ମୋତେ ମୁକ୍ତ କରିଦେବ ବୋଲି। ଦିନେ ତ ରାଜ୍ ତା ସାଙ୍ଗମାନଙ୍କ ସହ ସେଇ ନଦୀ ପାଖରେ ପହଞ୍ଚି ବସିଥିଲା। ସେ ବୋତଲଟିକୁ ନଦୀ କୂଳରେ ଲାଗିଥାଏ। ସେ ଯାଇ ସେ ବୋତଲ ଠିପି ଖୋଲି ମୋତେ ମୁକ୍ତ କରିଦେଲା। ତାପରେ ମୋ ଆତ୍ମା ସବୁବେଳେ ତୁମ ପରିବାର ଉପରେ ରହିଲା। ଆଉ ମୁଁ ଦେଖିଲି ତୋ ବାପା ତୋତେ ବହୁତ ଭଲ ପାଏ, ଆଉ ତୋ ରାଜକୁ ତୁ ବହୁତ ଭଲ ପାଉ। ତୋ ପ୍ରେମକୁ ମୁଁ ମୋ ପ୍ରେମକୁ ମୁଁ ପାଇଲିନି, ସେଥିପାଇଁ ମୁଁ ତୋ ପ୍ରେମକୁ ଭାଙ୍ଗିବାକୁ ଚେଷ୍ଟା କଲି। ଆଉ ତୁ ସହଜରେ ମୋ କଥା ବିଶ୍ୱାସ କରିବାକୁ ଦେଖିଲି ମୁଁ ବହୁତ ଖୁସି ହେଇଗଲି। ମୁଁ ତୋ ସାହାଯ୍ୟରେ ତୋ ବାପା ଆଉ ମାଆଙ୍କୁ ମଧ୍ୟ ଅଲଗା କରିଦେଇଥାନ୍ତି, କିନ୍ତୁ ତୁ ଆସି ଏ ତାନ୍ତ୍ରିକ ପାଖରେ ମୋ ସବୁ ଯୋଜନାକୁ ନଷ୍ଟ କରିଦେଲୁ। ମୁଁ ତୋ ସାଙ୍ଗକୁ ଆଉ ତୋତେ ଛାଡ଼ିବିନି। ମାରିଦେବି ତୁମମାନଙ୍କୁ। ରାଣୀ: ତୁ ଏତେ ବଡ଼ ଦୁଷ୍ଟ ଆତ୍ମା। ତୋ କଥା ବିଶ୍ୱାସ କରି ମୁଁ ମୋ ରାଜ୍ ସହ ସମ୍ପର୍କ କାଟିଲି। ମୋ ବାପାଙ୍କୁ ମୁଁ ଭୁଲ ଭାବିଲି। ମୁଁ ଏ କ'ଣ କଲି? ଖୁସି: ରାଣୀ, ତୁ ଖେଳନି, ଏସବୁ ଠିକ୍ ହେଇଯିବ। ଆଗେ ଆମେ ଆତ୍ମା କଥା ବୁଝି ସାରିବା, ତାପରେ। ତାନ୍ତ୍ରିକ: ଏବେ ତୁ ସବୁଦିନ ପାଇଁ ବନ୍ଦୀ ହେଇଯିବୁ। ଆଉ ତତେ କେହି ଚାହିଁଲେ ବି ମୁକ୍ତି କରିପାରିବେନି। ତତେ ଏମିତି ଜାଗାରେ ନେଇ ରଖିବି, କେବେ ବି ସେଠୁ ତୁ ଆସିପାରିବୁନି। ଆଉ କାଚ ବୋତଲକୁ ଖୋଲି ସେ। ରାଣୀ: ଚାଲ ଏବେ ଘରକୁ ଯିବା। ହେଲେ ରାଣୀ, ମୁଁ ଘରକୁ ଯାଇ ବାପାଙ୍କୁ ବ୍ୟବହାର ପାଇଁ ଭୁଲ ମାଗିଲି ଆଉ ବାପାଙ୍କୁ ରାଜ୍ ଆଉ ମୋ କଥା ସବୁ କହିଲି। ବାପା ଆମ ସମ୍ପର୍କକୁ ନେଇ ଆମ ବାହାଘର ପାଇଁ ରାଜି। ଆଉ ପରଦିନ ସକାଳେ ବାପା ମୋତେ ନେଇ ରାଜଙ୍କ ଘରକୁ ଗଲେ। ଆମେ ବାହାଘର କଥା ତାଙ୍କ ପରିବାରକୁ କହିଲେ। ରାଜ୍ ଆଖିରେ ମୋ ଖୁସିର ଲହରୀ ଦେଖି ବହୁତ ଖୁସି ହେଇଗଲେ। ସତରେ ଭଲ ପାଇବା ବିଶ୍ୱାସରେ ହିଁ ଥାଏ। ମୁଁ ମୋ ଭଲ ପାଇବାକୁ ପାଇ ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video.